ଚା ପିଇବାକୁ ଅନେକ ଲୋକ ପସନ୍ଦ କରିଥାନ୍ତି। ଏମିତିକି ସକାଳ ଓ ସନ୍ଧ୍ୟାରେ ବେଶୀ ଦରକାର ପଡ଼ିଥାଏ ଚା। ଆଉ ଶୀତଦିନ ଆସିଲେ କଥା ସରିଲା, କାରଣ ଦିନ ଆରମ୍ଭଠୁ ସରିବା ଯାଏ ଚା ହିଁ ଦରକାର ପଡ଼ିଥାଏ। ଆଉ ଲୋକଙ୍କର ଚାର ଆବଶ୍ୟକତାକୁ ଆଖି ଆଗରେ ରଖି ଭେରାଇଟି ଫ୍ଲେଭରର ଚା ମଧ୍ୟ ମିଳୁଛି, ଯେମିତିକି ଲେମନ୍ ଟି, ରେଡ୍ ଟି, ଅଦ୍ରକ ଟି, ହନି ଟି, ଏମିତି ଅନେକ। କିନ୍ତୁ ରସଗୋଲା ଟି ଅଛି ବୋଲି କେବେ ଶୁଣିଛନ୍ତି? ହୁଏତ ଏକଥା ଶୁଣି ଆପଣଙ୍କୁ ଟିକିଏ ଅଡ଼ୁଆ ଲାଗୁଥିବ ଯେ ମିଠା ଆଉ ଚାର ମିଶ୍ରଣରେ ସେଇ ଚାର ସ୍ୱାଦ କେମିତି ଲାଗୁଥିବ। ଆମେ ଅଲଗା ଅଲଗା ଖାଉଥିବା ରସଗୋଲା ଆଉ ଚାକୁ ଗୋଟିଏ ଜାଗାରେ କେମିତି ଖାଇପାରିବା? କିନ୍ତୁ ବ୍ଲାକ୍ ଟି ଓ ଗ୍ରୀନ୍ ଟି ସହ ଯୋଡ଼ି ହୋଇଛି ଏବେ ରସଗୋଲା ଚା। କୋଲକାତାର ଏକ ଚା ଦୋକାନରେ ମିଳୁଛି ଏହି ନୂଆ ଓ ନିଆରା ଚା, ଯାହାକି ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଏଥିରେ ଗ୍ରାହକଙ୍କୁ ଚା ସହିତ ରସଗୋଲାର ସ୍ୱାଦ ମଧ୍ୟ ମିଳୁଛି। ଏହି ଚାର ପ୍ରସ୍ତୁତ ପ୍ରଣାଳୀ ଯଦିଓ ସାଧାରଣ ଚା ସହ ସମାନ, ତଥାପି ଏଥିରେ ଟିକିଏ ଭିନ୍ନତା ଅଛି। ପ୍ରଥମେ କ୍ଷୀରକୁ ଭଲ ଭାବେ ଫୁଟାଯାଏ। କ୍ଷୀର ବହଳିଆ ହୋଇ ଆସିବା ପରେ ସେଥିରେ ଚା ପତି ପକାଯାଏ। ମାତ୍ର ଚାରେ ବ୍ୟବହାର ହୁଏ ନାହିଁ ଚିନି। ଚିନି ବଦଳରେ ପଡ଼େ ରସଗୋଲା। ଗୋଟିଏ କପ୍ ରସଗୋଲା ଚାର ଦାମ ହେଉଛି 35 ଟଙ୍କା। ଅନ୍ୟପକ୍ଷରେ ଏହାର ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ସେୟାର ହେବା ପରେ ସଭିଙ୍କ ଦୃଷ୍ଟି ଆକର୍ଷଣ କରୁଛି ଏହି ରସଗୋଲା ଚା। ଅବଶ୍ୟ ଅନେକ ଏହାକୁ ପସନ୍ଦ କରିଥିବା ବେଳେ କେହି କେହି ମିଶ୍ର ପ୍ରତିକ୍ରିୟା ବି ଦେଉଛନ୍ତି।